Hello everyone, welcome back to my YouTube channel. ତ ପିଲାମାନେ, ଆଜି ଆମେ ହେଉଛି ହିଷ୍ଟ୍ରିର previous year question answer discuss କରିବା। ଏଇଟା ହେଉଛି ତୁମର ହେଉଛି 2024ର ଆନୁଆଲ୍ ଏକ୍ଜାମ୍ରେ ଆସିସାରିଛି। ତ ହେଉଛି ତୁମମାନଙ୍କୁ କିଛି କ୍ଲୁ ଦେବା ପାଇଁ ମୁଁ ଏ ଭିଡ଼ିଓଟାକୁ ତୁମମାନଙ୍କ ପାଇଁ ବନେଇଛି। ବୁଝିପାରିଲ? କେମିତି ଟାଇପ୍ର ଆସିବ, କ'ଣ ନାହିଁ, ସେଇ ତାର ହେଉଛି କ୍ଲୁଟା ଯେମିତି ହେଉଛି ତୁମେମାନେ ପାଇପାରିବ, ସେଇ ବେସିସ୍ରେ ମୁଁ ଏଇ ଭିଡ଼ିଓଟାକୁ ବନେଇଛି। ତ ଚାଲ ଦେଖିବା ଭିଡ଼ିଓକୁ ଡେରି ନ କରିକି। ତ ଗୋଟେ କଥା ପ୍ରଥମ କହିବି, କେବଳ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ମଷ୍ଟଲି ସମସ୍ତେ ସେୟାର କରିବ। ବୁଝିପାରିଲ ପିଲାମାନେ? ଏଠି ଯେମିତି ଅଛି, ଏଇଟା ରୋଲ୍ ନମ୍ବର ଲେଖାଯିବ, ଟାଇମ୍ରେ ଦେଇଛି, ଆଉ ଏତିକି ଏତିକି ଲେଖାଯିବ, ହେଲା, ଆଉ କିଛି ନାହିଁ। ତାପରେ ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖାଉଛି, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ସ୍ୱାଧୀନତା ବେଳକୁ ଓଡ଼ିଶାର ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟ ଅବସ୍ଥିତ ଥିଲା? ଏଇଟା ତୁମର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ହେଲା। ଏଇଟା ତୁମର ହେଉଛି ଆନ୍ସର୍ଟା ହେବ। ବୁଝିପାରିଲ ପିଲାମାନେ? ସେମିତି ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଆଚ୍ଛା, 2 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏଇଟା ତୁମର ହେଉଛି ସାକ୍ଷୀ ଗୋପାଳପୁରରେ ହିଁ ହେବ। ଏଇଟା ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଲା। ସେମିତି 3 ନମ୍ବର କ'ଣ ଅଛି? 3 ନମ୍ବର ଅଛି, ଦେଖାଉଛି, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ? ଏଇଟା କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ଅନୁଗୁଳରେ। ଏଇଟା ତୁମର ହେଉଛି କରେକ୍ଟ ଆନ୍ସର୍ ହେବ, ହେଲା, ଏଇଟା ହିଁ ଠିକ୍। ତାପରେ ଅଛି, ଦେଖାଉଛି 4 ନମ୍ବରରେ, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆଚ୍ଛା, ଏଠି ଦିଆହେଇଛି ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା, କେଉଁ ମସିହାରେ? ଏଇଟା ହେଉଛି ତୁମର ହେଉଛି 1854 ମସିହାରେ, କରେକ୍ଟ ଅଛି, ହେଲା। ତାପରେ ଦେଖିବା 5 ନମ୍ବର କ'ଣ ଅଛି। ଦେଖ ପିଲାମାନେ, 5 ନମ୍ବର ହେଉଛି, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଏଇଟା ତୁମର ହେଉଛି ପିଲାମାନେ ତାମିଲନାଡ଼ୁ ଆସିବ, ହେଲା। ଏଇଟା ହେଉଛି କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ତାପରେ ଦେଖିବା, ତାପରେ ହେଉଛି 6 ନମ୍ବର ଦେଖାଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏହା କିଏ କହିଥିଲେ? ଦେଖ ପିଲାମାନେ, ଏଠି ହେଉଛି ଯେଉଁ ରାଇଟ୍ ମରା ହେଇଛି ଜବାହରଲାଲ ନେହେରୁ, ଏଇଟା ହେଉଛି ରଙ୍ଗ, ଏଇଟା ହେଉଛି ଭୁଲ, ହେଲା। ତୁମର ହେଉଛି କରେକ୍ଟ ଆନ୍ସର୍ ହେବ ଏଇଟା ଏ, ଆବ୍ରାହାମ ଲିଙ୍କନ କହିଥିଲେ। ବୁଝିହେଲା? ତାପରେ 7 ନମ୍ବର ଦେଖିବା ଚାଲ। 7 ନମ୍ବର ଦେଖାଉଛି, ଭାରତର ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଆଚ୍ଛା, 21 ବର୍ଷ ନା 20 ବର୍ଷ ନା 19 ବର୍ଷ ନା 18 ବର୍ଷ? ଏଇଟା ତୁମର ଅଛି 18 ବର୍ଷ ହିଁ କରେକ୍ଟ ହେବ, ଏଇଟା ହେଉଛି ଠିକ୍ ଅଛି। ବୁଝିପାରିଲ? ତାପରେ ଅଛି 9 ନମ୍ବର ଦେଖିବା। 9 ନମ୍ବର ଦେଖ, 8 ନମ୍ବର ଦେଇଛି। ଆଚ୍ଛା, 8 ନମ୍ବର ଦେଇଛି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ସର୍ବନିମ୍ନ ବୟସ କେତେ? ଏଇଟା ତ ହେଉଛି 18 ବର୍ଷ, ଏଇଟା ହିଁ କରେକ୍ଟ ହେବ, ହେଲା। ସେମିତି ତାପରେ ଦେଖିବା ଚାଲ, 9 ନମ୍ବର ଅଛି, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏଇଟା ହେଉଛି ପଞ୍ଚଶୀଳ, ହେଲା। ଏଇଟା ହେଉଛି କରେକ୍ଟ ଅଛି। ବୁଝିପାରିଲ? ଏଇଟା ହିଁ ଠିକ୍ ହେବ। ବୁଝିହେଲା? ତାପରେ ହେଉଛି 10 ନମ୍ବର ଦେଖିବା, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା ସେ ପଚାରୁଛି, ହେଲା। ଏଇଟା ତୁମର ହେଉଛି 1994, ହେଲା, 1994, ଏଇଟା ହିଁ କରେକ୍ଟ ହେବ। ତାପରେ ଦେଖିବ ପିଲାମାନେ, ହେଉଛି 11 ନମ୍ବର, ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ଅମୃତସର, ଆମେ ପ୍ରାୟ ସମସ୍ତେ ଜାଣିଛେ, ଅମୃତସର। ତ ଏଇଟା ହେଉଛି ଲାହୋର ମରା ହେଇଛି, ଏଇଟା ହେଉଛି ରଙ୍ଗ, ହେଲା। ତୁମର ରାଇଟ୍ ଆନ୍ସର୍ ହେବ ଅମୃତସର, ହେଲା। ବୁଝିପାରିଲ? ତାପରେ ହେଉଛି 12 ନମ୍ବର ଦେଖିବା। 12 ନମ୍ବର ଅଛି, କିଏ ଓଡ଼ିଶା ପ୍ରାଦେଶିକ କମିଟିର ସଭାପତି ଥିଲେ? ହେଲା, ଏଇଟା ତୁମର ଅଛି ହରେକୃଷ୍ଣ ମହତାବ, ଏଇଟା ହେଉଛି କରେକ୍ଟ ହେବ, କରେକ୍ଟ ହିଁ ଅଛି, ହେଲା। ତାପରେ ଦେଖିବା କ'ଣ ଅଛି ନା ହେଉଛି ଏଇଟା ତୁମର 10 ନମ୍ବର, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ। ଏଇଟା 10 ନା 13 ନମ୍ବର? ଆଚ୍ଛା, 13 ନମ୍ବର। ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଯାଇଥିଲା? ଆଚ୍ଛା, ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ମାତ୍ର ଭାରତୀୟ ଥିଲେ। ଠିକ୍ ଅଛି, ବୁଝିହେଲା? ଏଇଟା ହିଁ କରେକ୍ଟ ହେବ। ତାପରେ 14 ନମ୍ବର ଦେଖାଉଛି, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? କେଉଁ ମସିହାରେ? ଏଇଟା ହେଉଛି 1941 ମସିହାରେ, ହେଲା। କରେକ୍ଟ ହିଁ ଅଛି, ଠିକ୍ ଅଛି। ତାପରେ ଦେଖାଉଛି 15 ନମ୍ବର ଦେଇଛି, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠାରେ କରିଥିଲେ ରେ? ଏଇଟା ତୁମର ହେଉଛି ଟୋକିଓରେ, ହେଲା। କେଉଁଠି ଅଛି? ଟୋକିଓଟାରେ। ବୁଝିପାରିଲ? ଏଇଟା ତୁମର ହେଉଛି ଆନ୍ସର୍ ହେବ। ତାପରେ କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଏଇଟା ପ୍ରାୟ ସମସ୍ତେ ଜାଣିଛ, ଏଇଟା ହେଉଛି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ, ବୁଝିପାରିଲ? ତ ଏଇଟା ହେଉଛି ଗୌରୀଶଙ୍କର ରାୟ କରେକ୍ଟ ଆନ୍ସର୍ ହେବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା 17 ନମ୍ବର ଦେଇଛି ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ହେଉଛି ବାଲେଶ୍ୱର, ଏଇଟା ହିଁ ଠିକ୍ ଅଛି ହେଲା, ବାଲେଶ୍ୱର ହେଇଥିଲା। ତାପରେ ହେଉଛି 18 ନମ୍ବର ଦେଖିବା, ଫିଲିପ ଡବ୍ କମିଟି କେବେ ଗଠନ ହୋଇଥିଲା? କେବେ ଗଠନ ହୋଇଥିଲା? ଏଇଟା ତୁମର ହେଉଛି 1919 ବି ହେବ ନାହିଁ, ଏଇଟା ହେବନି, ଏଇଟା ହେବନି, ଏଇଟା ଠିକ୍ ଯେଉଁଟା ମାରାଯାଇଛି ଏଇଟା ହିଁ କରେକ୍ଟ ହେବ ହେଲା, 1921ରେ। ତାପରେ ଦେଖିବା 19 ନମ୍ବର ଦେଇଛି, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? କିଏ ଥିଲେ ରେ? ଏଇଟା ହେଉଛି ଗୋଦାବରୀଶ ମିଶ୍ର ହେଲା, କରେକ୍ଟ ଅଛି, ଗୋଦାବରୀଶ ମିଶ୍ର। ତାପରେ ହେଉଛି ଆଚ୍ଛା 20 ନମ୍ବର, ଏଇଟା ହେଲା 20 ନମ୍ବର ହେଲା। ଏଇଟା କେତେ ପିଲାମାନେ? ଏଇଟା ହେଉଛି 20 ନମ୍ବର। କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଆଚ୍ଛା, ଏଇଟା ହେଉଛି ମହମ୍ମଦ ଅଲି ଜିନ୍ନା, ଏଇଟା କରେକ୍ଟ ହେବ ହେଲା, କରେକ୍ଟ ଅଛି। ତାପରେ ନେକ୍ସଟ ଦେଖିବେ ଯାହା 21 ନମ୍ବର ଅଛି, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? କେତେ ଥିଲା ବୋଲି ପଚାରୁଛି। ଏଇଟା ଅଛି 11ଟା, କରେକ୍ଟ ଅଛି, ଠିକ୍ ଅଛି। ତାପରେ 22 ନମ୍ବର ଦେଖ, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁମାନେ? ଫରାସୀ ହେବ ନାହିଁ, ପର୍ତ୍ତୁଗୀଜ ମାନେ, ଠିକ୍ ଅଛି ଏଇଟା ହେଲା। କ'ଣ ଆସିବ? ଏଇଟା 11 ଥିଲା। ଆଚ୍ଛା, ମସିହାରେ କେଉଁ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁମାନେ? ଏଇଟା ଫରାସୀ ବି ନାହିଁ, ଇଂରେଜ ମାନେ ବି ନାହିଁ, ଶ୍ରେଣୀ ବି ନାହିଁ, ପର୍ତ୍ତୁଗୀଜ ମାନେ ହେଲା। ପର୍ତ୍ତୁଗୀଜ ମାନେ ବେଶୀ ସମୟ ରହିଥିଲେ ଭାରତରେ, ବୁଝିହେଲା? ତାପରେ ଦେଖିବା ହେଉଛି 23 ନମ୍ବର। 23 ନମ୍ବର କ'ଣ କରୁଛି? କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? କେବେ ରେ? ଏଟା ହେଉଛି ତୁମମାନଙ୍କର 1949 ମସିହା ହେଲା, 1949 ମସିହାରେ ହେଉଛି ଗଠନ କରାଯାଇଥିଲା। ତାପରେ 24 ନମ୍ବର ଦେଖିବେ ଚାଲ। 24 ନମ୍ବର ଅଛି, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଆଚ୍ଛା, ଏଇଟା ତୁମର ହେଉଛି ଜବାହରଲାଲ ନେହେରୁ। ପରମାଣୁ ଶକ୍ତି ଆୟୋଗର ଯେହେତୁ ସେ ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ଏଇଟା ହେଉଛି ଜବାହରଲାଲ ନେହେରୁ ହିଁ ଠିକ୍ ଅଛି। ତାପରେ 25 ନମ୍ବର ଦେଖିବା। 25 ନମ୍ବର ଅଛି, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଅଙ୍ଗନବାଡ଼ି କହିଲେ କ'ଣ ବୁଝ? ସ୍ୱୟଂ ସହାୟକ ଦଳ, ନା ହେଉଛି ମହିଳା ସଶକ୍ତିକରଣ ଯୋଜନା, ନା ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର, ନା ହେଉଛି ଶିଶୁ ଶ୍ରମିକ ଶିକ୍ଷା କେନ୍ଦ୍ର? ଏଇଟା ତୁମର ହେଉଛି ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର ବୋଲି ଆମେ ବୁଝୁ, ବୁଝିପାରିଲ ତ ପିଲାମାନେ? ଏଇଟା ଥିଲା ହେଉଛି ତୁମର ହେଉଛି ପ୍ରିଭିୟସ୍ ଇୟର୍ 2024ର ହିଷ୍ଟ୍ରି ପାର୍ଟ। ଆଉ ନେକ୍ସଟ ଭିଡ଼ିଓରେ ଅଛି ରାଜନୀତି ବିଜ୍ଞାନ ପାର୍ଟକୁ ଆଣିବା। ତ ହେଉଛି ଚ୍ୟାନେଲ୍ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ସମସ୍ତେ ଗୋଟେ ଗୋଟେ ହେଉଛି ସମସ୍ତେ ଗୋଟେ ଗୋଟେ ସେୟାର କରିବ ହେଲା, ସମସ୍ତେ ସେୟାର କରିବ ଆଉ ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ କରିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, ଅନ୍ କରିକି ରଖ, ଯେଉଁଥି ମାଧ୍ୟମରେ ହେଉଛି ସର୍ବପ୍ରଥମ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା।